ये देखिए, मारिएगा।
ଗୋଟିଏ ଦିନର ବ୍ୟବଧାନରେ ପୁଣି ରାଉରକେଲା ରେଳ ଷ୍ଟେସନରେ ଘଟିଛି ଟ୍ରେନ୍ ଦୁର୍ଘଟଣା। ଗୋଟିଏ ଦିନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶିଯାଇଥିଲା। ସେହି ଘଟଣାରେ ଅଟୋ ସମେତ ରିକ୍ସା ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ପୁଣି ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ରାଉରକେଲା ରେଳ ଷ୍ଟେସନର 7 ନମ୍ବର ପ୍ଲାଟଫର୍ମରେ ଏହିପରି ଅଘଟଣ ଘଟିଛି। ହେଲେ ସୌଭାଗ୍ୟବଶତଃ କେହି ମୃତାହତ କିମ୍ବା କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ଖବର ପାଇ ରେଳବାଇ ବିଭାଗର ଅଧିକାରୀମାନେ ପହଞ୍ଚି ଦୁର୍ଘଟଣାର କାରଣ ଖୋଜିବା ସହିତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏହି ଘଟଣାରେ ରେଳ ଚଳାଚଳ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲେ ବି ଯଥାଶୀଘ୍ର ମରାମତି କରାଯାଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ରେଳ କର୍ମଚାରୀମାନେ ଲାଗିପଡ଼ିଛନ୍ତି। ସେପଟେ ଗୋଟିଏ ଦିନ ପୂର୍ବରୁ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇ ବସ୍ତି ଭିତରକୁ ପଶିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା, ଯାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କ ସମେତ 5 ଜଣ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ଚକ୍ରଧରପୁର ରେଳ ଡିଭିଜନ ଅନ୍ତର୍ଗତ ରାଉରକେଲା ରେଳ ଷ୍ଟେସନରେ ବାରମ୍ବାର ଏପରି ଦୁର୍ଘଟଣା ସ୍ଥାନୀୟ ଯାତ୍ରୀଙ୍କ ଚିନ୍ତା ବଢ଼ାଇଛି। ତେଣୁ ଏହି ଘଟଣାରେ ମଧ୍ୟ ସଠିକ ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ये देखिए, मारिएगा।
ଚଲନେ
नहीं, वो वाला।
ବରିଷ୍ଠ ଅଧିକାରୀଙ୍କ କଥା କୁହନ୍ତୁ, ଅନ୍ୟ କର୍ମଚାରୀଙ୍କ କଥା କୁହନ୍ତୁ, ସମସ୍ତେ ଏ ସ୍ଥାନରେ ପହଞ୍ଚିଛନ୍ତି ଏବଂ ସମସ୍ତେ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଆପଣଙ୍କୁ ଦେଖାଇବାକୁ ଚାହିଁବା ସ୍ଥାନୀୟ ବାସିନ୍ଦା, ଆପଣ ଯେତେବେଳେ ଜାଣିଲେ
क्या करवा रहे हैं? एक दिन 24 घंटा नहीं पूरा हुआ, दो दो बार। और महेश्वर।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।